ଷ୍ଟାଇଲରେ କଇଁଚ ଚୋରାଚାଲାଣ। ମାଛ ଲୋଡ୍ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କଇଁଚ ରପ୍ତାନୀ, କିନ୍ତୁ ଫୁଲଷ୍ଟପ୍ ମାରିଛି ମୋଟୁ ବନ ବିଭାଗ। ଆନ୍ଧ୍ରରୁ ଓଡ଼ିଶାକୁ ଟନ୍ ଟନ୍ ଆଇସ୍ ମାଛ ରପ୍ତାନୀ ହୋଇଥାଏ, କିନ୍ତୁ କଇଁଚ ମାଫିଆ ଏବେ ନୂଆ ପ୍ଲାନ୍ ଯୋଡ଼ି ମାଛ ଭିତରେ କଇଁଚ ରପ୍ତାନୀ କରିବାରେ ଲାଗିଲେଣି। କିନ୍ତୁ ଗୁରୁବାର ରାତିରେ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଚୋରା ଚାଲାଣ ହେଉଥିବା 308ଟି କଇଁଚ ସମେତ ଗୋଟିଏ ଅଶୋକ ଲେଲାଣ୍ଡ ଭ୍ୟାନ୍, ଦୁଇଟି ମୋଟର ସାଇକେଲ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ମୋଟୁ ବନ ବିଭାଗ। ସୂଚନା ଅନୁଯାୟୀ, ଗୁରୁବାର ଭୋର 4ଟା ସମୟରେ ଆନ୍ଧ୍ରଠାରୁ ଓଡ଼ିଶାକୁ କଇଁଚ ଚୋରାଚାଲାଣ ହେଉଥିବା ଖବର ପାଇ ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆଙ୍କ ଅଧୀନରେ ଏକ 20 ଜଣିଆ ଟିମ୍ ହୋଇ ଓଡ଼ିଶାକୁ ସଂଯୋଗ କରୁଥିବା ତିନୋଟି ବର୍ଡର ଚେକଗେଟ୍ ଯଥା ଆନ୍ଧ୍ରରୁ କାଲେରୁ, ଛତିଶଗଡ଼ର କୋଣ୍ଟା ମୋଟୁ ପୋଲ ଏବଂ ଦର୍ନାପାଲ ଚେକଗେଟ୍ଠାରେ ରାତି ତମାମ ଜଗି ରହିଥିଲା ବନ ବିଭାଗ। ଶେଷରେ ଗୁରୁବାର ଭୋର ପ୍ରାୟ 4ଟା ସମୟରେ କୋଣ୍ଟା ମୋଟୁକୁ ସଂଯୋଗ କରୁଥିବା ପୋଲଠାରେ ଏକ ଅଶୋକ ଲେଲ୍ୟାଣ୍ଡ ଭ୍ୟାନ୍କୁ ରଖି ଯାଞ୍ଚ କରିବା ପରେ ଉକ୍ତ ଭ୍ୟାନ୍ରୁ 308ଟି କଇଁଚ ସମେତ ଦୁଇଟି ମୋଟରସାଇକେଲକୁ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଉକ୍ତ ଦୁଇ ଅଭିଯୁକ୍ତ MV 88 ଗ୍ରାମର ସୁରଜ ମଲ୍ଲିକ ଏବଂ MPB 83 ଗ୍ରାମର ଶକ୍ତିପଦ ଗାଇନ ବୋଲି ସୂଚନା ଦେଇଛନ୍ତି ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆ। ମୋଟୁରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ଫୋକସ ପ୍ଲସ୍।